ମା।
କଇଁଚ ପିଠି।
ଇଏ କେଡ଼େ ମୂର୍ଖ ପିଲାଟା ହେ।
ନା ନେଉଳ ପିଠିରେ।
ହଇକେ ଗଣେଶ ମହାପ୍ରଭୁ ଝିଅ କଇଁଚ ପିଠିରେ ଚଢୁଛି। ହଉ।
ମୂଷା ମୂଷା।
ହଁ, ସିନ୍ତି କହୁନ।
ଏ କୁଆଡେ ଗଲା?
ଏ ମାଇପ ବାଲା ନାଇଁ, ମାଇକି ବାଲା।
ହଁ।
ମୋର ଟିକେ ଭାରି ପଡୁଛି ତ।
ମୂଷା ମୂଷା।
ମୂଷା ପିଠିରେ ନା ହେମାମଣି। ମୋ ମାଇ ନାଇଁ ଡାକି ନଥିଲା, ଜାଣିଲ କନିଷ୍ଠ ନା, ମୋ ମାଇ ନା ଲାଇନ ଡାକିନି କେବେ ପତିଆର।
ଦୁଧ ବର।
ଏ ବାବୁ, ହେଲେ ଭଗବାନ କଣ କରୁଛନ୍ତି ମା? ଭଗବାନ ଗଣେଶ ମହାପୁରୁ ଆସିଲେ।
ଡେଙ୍ଗିରେ ପାଲ ଭାଙ୍ଗିଗଲାଣି ରେ ପୁଅ।
ଆଉ ଭାଙ୍ଗିଯିବ, ଏଇଟା ନରେନ୍ଦ୍ର ମୋଦି ଦେଇଛି ଆଉ।
କିଏ ଦେଇଛି?
ନରେନ୍ଦ୍ର ମୋଦି।
ହଁ, ମୂଷାରେ।
ଆଉ ସୁଭଦ୍ରା ଯୋଜନା ପଇସା ଦେଲାନି କିଲୋ ମା, 5000 ନେଇଗଲି, ଘରେ ନେଇକିରି ରଖିଦେଇଛୁ, ଇଏ ପାଲା ଭାଙ୍ଗି ଯାଉଛି ଜାଣିଛୁ ନାଇଁ?
ହଁ, କି ଜାନୁ ନାଇଁ କରୁଛୁ ଆଉ।
କେତେ ମହାପୁରୁ ଘଟଣା ଅଛି। ଏ ସଜନୀ।
ଏ ସଜନା।
ସଜନା କଣ?
ଆମ ସଜନୀ କଣ?
ସଜନୀ ହେଲେ ଗୋଟେ ନାରୀ ଲୋକ।
ହେଲେ ଗୋଟେ ପୁରୁଷ ଲୋକ।
ଅଣ୍ଡ୍ରା ଲୋକ ବେଲୁ।
କଣ ଉପରକୁ କଣ ଆଉଛୁ ବେ?
ନାଇଁ, ଉପରୁ ନାଇଁ। ହେଲେ ଝିଅ, ଆଜି ଯୋଉ ଭଗବାନ ଗଣେଶ ଇଏ ବାବୁଙ୍କର ମଙ୍ଗଳ କରନ୍ତୁ, ଦେଖଣା ହାନିବାଂଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ମାଉସୀ ଖୁଡ଼ି ଇଏ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ବୋଲ ଆନନ୍ଦେ କବାର।
କିଛି ନାହିଁ, ତମର ହବନି ରେ ପୁଅ, ଆଉ ହବନି।
କାହିଁକି ହବନି?
ହରି ବୋଲ ବିଲୁଆ ଉଲୁ ହୁ।
କିଏ କହୁଛି ବା?
ଆମେ ବଡ, ଆମେ ସବୁରେ ବଡ ରେ।
କଣଟା ବେ?
ମାଇକିନା ନଥିଲେ ଅଣ୍ଡା ନ ଖାଇବାକୁ ମିଳତା।
ଏ ଆମେ ହୋଟେଲରେ ଖାଇ ପକଉ ବେ କି?
ହଁ, ହୋଟେଲରେ ପିଠା ପଣା ଖାଇ ରାଇ ରେ ପୁଅ।
ଖାଉଛୁ ନା
ଏ ପୁଅ, ମଣ୍ଡା ପିଠା ଖାଇ ରାଇ, ମଣ୍ଡା।
ଆଁ?
ମଣ୍ଡା ପିଠା।
ମଣ୍ଡା ପିଠା ଆମେ କରିପାରୁ?
ଆଉ କାଞ୍ଜି ଖାଇବା ରେ, କାଞ୍ଜି କରିପାରୁ? କତି କତି କାଇ କି କାଞ୍ଜି କତି।
କାଞ୍ଜି କଣ ପଡୁଛି ଜାଣିନି, ସେଇଟା ଏକା ମାଡ଼ ହେଇଲା, ନହେଲେ ଆଉ କଣ ହେତା?
ଆମେ ସବୁରେ ବଡ।
ହେଁ?
ଆମେ ଖାଇବାରେ ବଡ।
କାଇଁ ଟେପ କାଢିଆ?
ପିନ୍ଧିବାରେ।
କେମିତି ବଡ ଟେପ କାଢିଆ କି?
କାଢେ।
କାଢି ନା। ଏ ବନାଇ ନା, ତମେ ସିଆଡୁ ଦିଅ ନା, ମୁଁ କାଢୁଛି।
କାଢୁରି।
ଟେପ।
ପୁଅ, ତୋ ତଲେ ବାଲ ତଣ୍ଟି ଗୋଟେ ବସି।
ନା, ଟେପଟା ଭିତରେ ରହିଯାଇଛି ନା ପଦାରେ ଅଛି?
ଟେପ କାଢ ନା।
ହେଁ?
ଏବେ କାଢ ନା, ସକାଳୁ ଘରକୁ ଗଲେ କାଢୁ।
ଏ ଡିସପ୍ଲେ କି ହାତ ମାନ।
ଆମେ ସବୁରେ ବଡ। ଦେଖେ, ଖାଇବାରେ ବଡ, ପିନ୍ଧିବାରେ ବଡ, ଝାଡା ଯିବାରେ ବଡ, ଗାଧେଇବାରେ ବଡ, ତମ ପର ଭାସୁଗୁଡି ହେବାରେ ହେଲେ ବଡ। ତମେ ଅଣ୍ଡ୍ରାନେ ତଳେ ବଇଲା, ମାଇକିନା ଦେଖେ ଉଚ୍ଚରେ ଦେଖି ପିଣ୍ଡା ଦେଖି ବହୁ ଦେଖେ ତାର ହେଲେ ବଡ।
ହଁ, ସତ କଥା ତ, ମାଇନା ଲୋକ ଯେତିକି ସବୁ ପିଣ୍ଡାରେ ବଇଛନ୍ତି, ଆମେ ତଳ ବଇଛୁ।
ଭାଇରେ, ତମେ ଦେଖ, ସରକାର 5 ଟଙ୍କା ଦଉଛି, ଆମେ ସୁଭଦ୍ରା ଯୋଜନା ଦେଖେ 5 5 ହଜାର ଦଉଛି ସରକାର।
ଇଏ ଘଇତାର ସନ୍ତକ ନ ପଡିଲେ ସୁଭଦ୍ରା ଯୋଜନା ନେତାନି ଦେଖେ।
ହବରେ ପୁଅ, ଘଇତା
ଦେଖେ ଏବେ ଦେଖେ।
ଘଇତା ନଥିଲେ ହେଲେ ହବ।
ଏଁ?
ଘଇତା ନଥିଲେ ହେଲେ ହବରେ ପୁଅ।
କାର?
ଘଇତା ନଥିଲେ ହେଲେ ହଉଛି।
ମୋର ମାଇପ ନାଇଁ, କାଇଁ ମତେ ଦେଲାନି?
ତତେ କେ ଦଣ୍ଡରା ଟୁକୁଡ଼ା ଦ କି ତତେ?
ଦନି।
ଆମେ ସବୁରେ ବର। ଦେଖେ, ତମ ହରି ହରି ବୋଲ ହୁ ହେଲା, ଆମର ହୁଳା ହୁଳି କମ୍ପେଇ ଦେବେ ସେମାନେ।
କିଛି ନାହିଁ, କିଏ ଗୋଟେ ନାହିଁ, ସବୁ ଝାଡ଼ିଦା।
ହଁ, କାଇଁ ତମର ଦେଖେ ଆଗରେ ପକା ଦେଖିଆ କି ହବ।
ଦେଖୁ।
ଦେଖେ।
ଦେଖୁ, ଏ ଲାଗୁ ବେ। ହେଲେ ବନ ଭାଇନା, ମୁଁ ଆଉ ଧରି ପାରୁନି, ତମେ ଧରତ ନାଇଁ। କେତେ ଦିନରେ ଭେଟ ହେଲ ତ, ତମେ ଟିକେ ଧରତ।
ଆଉ ଧରି ପାରିବେ ପୁଅ, ତାକେ ବୁଢା ହେଲେଣି, ଆଉ ଧରି ପାରୁନାହାନ୍ତି।
ଧରି ପାରୁନାହାନ୍ତି?
ସେତେବେଳେ ଭେଣ୍ଡା ଥିଲା ଧରିଥିଲେ, ଏବେ ଆଉ ଧରି ପାରିବେନି।
ଏ ଆହେ, କିଏ ହେବ ଭାଇ, କିଏ ହୋଇବ କକା, ହଇ ରେ ବାବୁ ହୋଇବ କକା, ହରି ବୋଲ ନ ଦେଲେ ମୁଁ କହିବି। ଆରେ କିଏ ହେବ କାକା, ପୁଣି କିଏ ହେବ ଭାଇ?
ହଁ।
ହେଟି ହରି ବୋଲ ନ ଦେଲେ ଯେ ଠାକୁରଙ୍କ ରହି।
ଆରୁ ଲୋକ ହରି ବୋଲ ହରି ବୋଲ।
ରେ ପୁଅ, ମାନେ ଆମର ହୁଳାହୁଳି କମ୍ପେଇ ଦବ।
କିଏ
ସିଆଡେ ଆସିକା ପର୍ଯ୍ୟନ୍ତ ଶୁଭିଲା ପର୍ଯ୍ୟନ୍ତ କମ୍ପେଇ ହେଲେ ଝିଅ ନାଇଁ।
ମାଉସୀ ପକାନା ଶୀତ ହଉଛି।
ଦେଖେ ତ ତୋର ହରିବୋଲ କିଛି ହେଲାଣି।
କିଏ?
ଆମ ଦେଖେ ହୁଳାହୁଳି କମ୍ପେଇ ଦବ।
ଆଉ ଦେଖିଆ।
ଦେଖିଆ।
ହଁ, ଦେଖିଆ।
ଲାଗୁ ରେ।
ହଁ, ଲାଗୁ କି?
100ଟା ନାଇଁ ବାଦ ପକେ।
କାଢି ନା କଣ?
ଯ କାଢୁ।
ଏ ସାମାନ ଆଉ ଲାଗିଯାଉ।
ନାଇଁ ରେ, କି ସାମାନ କାଢୁ ରେ?
ଏ ଯୋଉ ଲିପଷ୍ଟିକ ନାଇଁ, ଏ ଲିପଷ୍ଟିକ ଅଲତା ନଗେଇ ଯାଉ।
କାଢ ନା ରେ ପୁଅ, ଦେଖେ ମାନେ କି ହୁଳାହୁଳି ପକେଇ, ମାନେ ହୁଳାହୁଳି କମ୍ପେଇ ଦବ।
ଆ ଦେଖାବେ କାଇଁ?
ମା ଗୋ ମାଉସୀ, ତୁମେ ସର୍ବ କଥା ଜାଣ। ହୁଳାହୁଳି ନ ଦେଲେ ଗୋ ଝିଅ ଜୋଇଁ ରାଣ।
ଦେଖେ, ତମର କିଛି ହେଲାନି, ଆମ ଅଣ୍ଡ୍ରା ଲୋକ କୁଆଡେ ଯାଇପାରିଲେନି, ଦେଖୁନୁ କେମିତି କଲେଣି ଏଇଟାକୁ।
କିଏ ରେ?
ଏଇଠି ଆଉ ପାୱାର ପାଇଲେନି।
କିଏ ହେବ ମାଉସୀ ଗୋ, କିଏ ହେବ ଖୁଡି, ହୁଳାହୁଳି ନ ଦେଲେ ଗୋ ଯିବ ଯିବ ଛିଡ଼ି। ଦେଖେ କମ୍ପେଇଲା।
ହଁ, ବଢିଆ ହେଲା, ତମର ବଢିଆ ହେଲା। ହଁ, ତମ ବଡ କୋଉଟା ଏଇଟା ହେଲେ ହଉଛି, ତୁ ତା ହଲେଇ ପାରୁନୁ ଆଉ।
ଏଇଟା ଯୋ ମା ମାନେ ଗୋ ହୁଳାହୁଳି ଦେବ, ଯୋ ମା ମାନେ ଗୋ ହୁଳାହୁଳି ଦେବ, I ସୁଲକ୍ଷଣୀ ହୋଇ ବୈକୁଣ୍ଠେ ଯାଇ ବସିବ, I ସୁଲକ୍ଷଣୀ ହୋଇ ବୈକୁଣ୍ଠେ ଯାଇ ବସିବ। ଦେଖ, ମା ନେ ହୁଳାହୁଳି ଟିକେ ଦେଲ ଦେଲ, ଦେଇଦିଅ ଦିଅ ହୁଳାହୁଳି।
ହରି ହରି ବୋଲ ହେ ସକଳ ସଭା।
ଦେଖ ଆମର କେମିତି କମ୍ପେଇଲା, ଦେଖ ଆଉ ଟିକେ ପଡିଦବ, ଆଉ ଟିକେ ଦେଖ, ଆମେ ବଡ।
ଏଇଟା ଯୋଉ ପାହାନ୍ତିଆ ବେଙ୍ଗ ଯେମିତି ବୋବେଇନି ବିଲରେ ଧାନ କାଟିଲା ବେଳୁ ସିନ୍ଦି ହେଲା ହେଲା। ଏଇଟା ହେଲାନି ଭାଇନା, ହରିବୋଲ ପକେଇ ଦିଅ ରେ ବାପା, ପକା ପକା ପକା। ହଁ, ଦେଖିଲୁ ଦେଖିଲୁ, ଆମର ନା ଆମର ତମର କଣ ଆମର କି ନା ନା ବେଲେ ଆମ କଥା ପଡୁଛି।
ହ୍ୟାଲୋ।
ଏ ପୁଅ, ଆମେ ବଡରେ ପୁଅ, ମାଇକିନା କୋଉଟା ହବନି।
କିଏ ଜାଣିଛି? ତମେ ସବୁ ତ ବଡ ଆଉ ତମେ 5 ଫୁଟ 3 ଇଞ୍ଚ, ଆମେ 6 ଫୁଟ 4 ଇଞ୍ଚ, ତମେ ବଡ ନାଇଁ ଆଉ କଣ ଆଉ ଚିନ୍ଦିଆ କଣ?
ହେଲେ ଭାଇ।
ସ୍ୱାମୀ, ଆହା ମୋ ସୁନ୍ଦର,
ମୋ ସୁନ୍ଦରିଆ।
ଆହା ମୋ ବାଳୁଆ।
ଆହା, ମୋ ତାଳ ପକଉଛି।
କୋଷ୍ଟିଆ ନାଇଁ ତ ଦି ଜଣ ଯିଏ ଜଣା ଘଇତା ଇଅ, ତମେ ଦିନ କଣ ଘଇତା ହଉଛ?
ଏ ଭାଇନା, ଆମେ ଭାଗରେ ଆଇଛୁ।
ହଁ, ଭାଗ ମାରି ଖୁନ୍ଦଟି ସରି ବସ ୟାର କୋଷ୍ଟିଆ ତୁ। ସ୍ୱାମୀ।
ଏ ବନ ଭାଇନା, କିଛି କହୁନୁ, ଆମେ ଭାଗରେ ଆଇଲୁ।
ବନାଇନାର ସମୁଦି ଆଡେ ଶୁଣିବ କହିବନି। ସ୍ୱାମୀ, ଏ ଗାଁ ଲୋକମାନଙ୍କ ନିନ୍ଦା ଅପନିନ୍ଦା ସହିପାରୁନି ସ୍ୱାମୀ।
ଓ। ହଁ ହଁ,
ଆମର ଆଉ କଣ ହବନି?
ତୁ ନାଇଁ ବନୁ ବନା,
ହବ। କଣ ହବନି?
ଆମର ଆଉ କଣ ପୁଅ ଝିଅ ହବନି?
ହବ।
ମୋର ତ ହଉନି, ତମର ହେଲେ କିଛି ହଉନି।
ତାଙ୍କର ହବ ଯେ ପେଣ୍ଡ ମୁଣାରେ ନାହିଁ।
ତୁ କାଢି ଦଉଛି। ସ୍ୱାମୀ, ମୋ କିନି ହେଲା ପରେ କର ସ୍ୱାମୀ।
ହଁ।
ଏ କାଇଁ କାନ୍ଦୁଛୁ? କଣ ହେଲା କହୁନୁ?
ତୁ କିଏ ବେ?
ନାଇଁ ବେ, ଔଷଧ ଧରିକିରି ଆଇବି ମୁଁ।
ଆମେ ସ୍ତ୍ରୀ ପୁରୁଷ କଥାବାର୍ତ୍ତା ହଉଛୁ, ତମେ ଭିତରେ କଣ ଷଣ୍ଢ ପୁରଉଛ?
ଭାଉଜ ହବ ତ ସେଥିପାଇଁ ଡାକିଦେଲି।
ଭାଉଜ ହେଲେ ଘରେ ଭିତରେ ପଇଛୁ, କିଏ କିଏ ନଥିବ ଘରେ, ଆମେ ଘରେ ଥାଇବ କଥା ହଉଛୁ। ବେଲ ମାରି ଘରକୁ ଆଉନୁ।
ବେଲେ ତମେ କବାଟ ଦେଇନ, ଆମେ କେମିତି ଜାଣିବୁ?
ଏ ପୁଅ, କବାଟ ଠକ ଠକ କରନୁ, ନହେଲେ ବେଲ ମାରି ଆଉନୁ। କୁକୁର ଧରି ଦେଇରେ ପୁଅ ଜାଣିଛୁ। ସ୍ୱାମୀ, ଆମର କିନି ହେଲା ପରେ କର ସ୍ୱାମୀ, ଆମର ହବନି।
ହବ ହବ।
ହବନି।
ହବ।
ସେ ନାଇଁ କରୁଛି ହବନି କହିକିରି ଗୋଟେ ପିଲାଟା, ସାନ ପିଲାଟା କଥା ଗୋଟେ ଠିକ।
ହବ ହବ।
ସ୍ୱାମୀ।
ହଁ।
ହେଲେ କାହା ପାଖକୁ ଯିବା ସ୍ୱାମୀ?
କାହା ପାଖକୁ ଯିବା?
ଚାଲ ଯିବା ଶିବ ଶଙ୍କର ପାଖକୁ।
ଶିବ ଶିବ।
ତମେ ଯଦି ବର ମାଗ।
ହଁ।
ସେ ଯାହା ନଥିବ ଦଉଛି।
ମୁଁ ଦେବି, କିଳା ଧରିଛି, ଦେବି।
ହଁ ହଁ।
ସ୍ୱାମୀ, ସେ ହର ହର ମହାଦେବ।
ହଉ ରାଣୀ, ତୁମେ ଆନନ୍ଦ ମନରେ ରାଜ୍ୟରେ ଥାଅ, ମୁଁ ଯାଉଛି ସେଇ ଶିବ ଠାକୁରଙ୍କୁ ସେବା କରିବି। ଅକର୍ମ କର୍ମଦାୟକ ପଞ୍ଚାନନ, ସେ ଦୟା କଲେ ନିଶ୍ଚୟ କୂଳରେ ଜନ୍ମ ହେବ ନନ୍ଦନ।
ସ୍ୱାମୀ।
ହଁ।
ଏ ତା ରୁଟି ଟିକେ କଦି ଧରିକି ଯିଏ ଖାଇବନି, ଶିବ ମନ୍ଦିରରେ ଭୋକ ହେଲେ କଣ ଖାଇବ?
ନାଇଁ, ଉପାସ କଲେ ଶିବ ଶୁଣିବେ ନା।
ଏ ପୁଅ, ମୋ ଘଇତା ଶିବ ମନ୍ଦିରରେ ଭୋଗ ହେଲେ କଣ ଖାଏ? ଏ ପୁଅ, ଶିବ ମନ୍ଦିରରେ ଶାବଳା ଶୁଖା ଥାଉଛି କି ରେ? ସ୍ୱାମୀ, ଭୋକ ହେଲେ କଣ ଖାଇବା ଜାଣିଛ?
କଣ ଖାଇବି?
ନଡିଆ କଦଳୀ ଖାଇବ।
ହଁ।
କଦଳୀ ଏପଲୁ ଖାଇ ଭୋକ ରହିବନି ହେଲା। ମତେ ଫୋନ ଟିକେ ଟିକେ କରୁଥିବ।
ହଁ, ମୁଁ ଫୋନ କରିବି।
21 ଦିନ ହେଲେ।
ଯେତେବେଳେ ହେଲେ ନଗଉଥିବ ତାକୁ।
ହଉ, ମୁଁ ଯାଉଛି ଘରକୁ, ତମେ ଯାଅ।
ଘରେ ଥାଅ, ତୁମେ ଘରେ ନିଶ୍ଚିନ୍ତରେ ଥାଅ, ମୁଁ ଯାଉଛି।
ହଁ।
ଆହା।
ଏଇଟା ପୁରାଣା ଗାଏ।
ଆହା, ଛାଡ଼ି ଦେଇ ସୁଖ ସଂସାର।
ଯିଏ ଯୋଉଟା ମାଗିଲେ ଯାଉ ଯୋଉଟା ଦେଇ ଦଉଛ।
ଘର ନଥିବାରୁ ଦାଣ୍ଡରେ ଠିଆ ହେଇଛି ପରା।
ମଶାଣି ମୁହଁରେ ଯାଇ ଶୋଉଛ। ମୁଁ ତମର ଗଞ୍ଜେଇକି ତମର ଗଞ୍ଜେଇକି ମୋର ଦେଶୀ ପୁଡା ମଦ।
ହଁ ହଁ, ଆଉ ଦୁର୍ଗା ଶିବଙ୍କର ଘରଣୀ ଦୁର୍ଗା ସିଏ।
ତମର ଉଖୁଡାକୁ ମୋର କୁକୁଡ଼ା।
ହଁ ହଁ।
ତମର ଅଗ୍ନିଦଣ୍ଡକୁ ମୋର ପାନଦଣ୍ଡ ମିଶିଗଲେ ହବ ଧୂଳିଦଣ୍ଡ।
ହଁ ହଁ।
ସ୍ୱାମୀ, ଚାଲ ତା ଦୁଃଖ ଦୂର କରିବା।
ହଁ, ଯିବା।
ଯିବା ଚାଲ। ତମର ବୁର୍ଷରେ ଜିଆ ନା ଷଣ୍ଢରେ ମୋର ସିଂହରେ ବହି ପଳାଏ।
ହଁ।
ତମର ବୁର୍ଷରେ ଜିଆ, ତମର ବୁଢା ଷଣ୍ଢଟା ଯାଇପାରିବନି, ମୋର ସିଂହରେ ବହି ପଡ ଡଗ ଡଗ ହେଇ ପଳା ଧାଇଁ।
ହଁ ହଁ। ଆହା।
ଆହେ ମୋ ପାର୍ବତୀ ଫେଡ଼ ମୋ ଦୁର୍ଗତି ଫେଡ଼ି କହିବେ ଆପଣ। ମାଗୋ ପାର୍ବତୀ ଫେଡ଼ ମୋ ଦୁର୍ଗତି ଫେଡ଼ି କହିବେ ଆପଣ। କିମ୍ପା ଏହି ଦଣ୍ଡ ଦେଇଛ ଆପଣ, କିମ୍ପା ଏହି ଦଣ୍ଡ ଦେଇଛ ଆପଣ, କୋଳେ ନ ଦେଲା ଜନମ ହେ ମା କର ବିନତି।
ଅଛି।
ମୁଁ ମଧ୍ୟ ଆଶୀର୍ବାଦ ଦଉଛି ଯେ ତମେ ମଲା ପର୍ଯ୍ୟନ୍ତ ବଞ୍ଚିଥାଅ।
ହାଇ ଗୋ, ଚାଲ ପଳା, ଦରକାର ନାହିଁ। ଆର ମହତ ନାହିଁ। ମା ବୋପାକୁ ଛୁଆର କଛି, ମାକୁ ଛୁଆର ଚିହ୍ନି ପାରୁନୁ ମାକୁ।
ମୁଁ ଏଇଟା ଓଳିକି।
ସମାର ତ୍ରିଶୂଳ ମାର ଦେଇ ପୁଅ ସୋମନାଥ, ସୋମନାଥ ଦିଅଗ ତ୍ରିଶୂଳ ମାର ଦେଇ ସୋମନାଥ ପୁଅ ମାକୁ ଚିହ୍ନି ପାରୁନୁ। ମୁଁ ଦୁର୍ଗା କାଳୀ ସୋମନ ପାର୍ବତୀ ଜଗତ ଜନନୀ ଦୁର୍ଗା ଧ୍ୱଂସ କରିଦେଇ ନିଆଁ ମାର ଦେଇ ସୋମନାଥ ଜାଣିଛୁ।
ତୋର ଧରିଛି ମା କିଛି।
ଆଉ ମୁଁ ମାର ପୁଅ ଜଗତର ମା ବନ୍ୟାବାତି ଆଣି ଦେଇ ଦେଖୁଛୁ।
ତୋର ଧରିଛି କିଛି କଣ?
ଏ ଛୁନା ନର ନ କହି ଦେବା ତ ଛୁଇଁବାକୁ କେଣ ହଉଛୁ? ଏଇ ପୁଅ ଠିଆ ହେ।
ମା ଆଉ ସମ୍ଭାଳି ହଉନି।
କିଏ ବର ମାଗୁଛ ମାଗେ, ଆମେ ବୁଲିବାକୁ ଯିବୁ, ଆମେ ତୋ ପାଖରେ ଏତେ ଲେଟ୍ କରିପାରୁନୁ। ମାଗେ, କିଣ ମାଗୁ ମାଗେ ବେଗିନା ଚଞ୍ଚଳ।
ଦବ ନା?
ହଁ।
ଯଦି ଦବ।
ହଁ।
ଯଦି ନ ହବ ଫୋନ ନମ୍ବର ଦେଇଥିବ।
ତୁ ଦେ ମାଗେ, ତୁ ଏତେ କଥା ମାମଦି କହନା ରେ ପୁଅ।
ମାଗିଲେ ଦବ?
ହଁ।
ଆଁ? ଆରେ ଶୁଣିଣ କହନ୍ତି ପ୍ରଜାଗଣ, ଏବେ ଶୁଣ ମୋ ବଚନ ବାଣୀ, ମା ସତେ ଶୁଣ ମୋ ବଚନ ବାଣୀ, ମୋ କପାଳ ଫଟା ହୋଇଅଛି ଏକା ମାତା ଗୋ ମାଗୁଛି ଏବେ।
ଏଇଠି ମରି କହୁଛି ତା ମାଇପ ରାଣ୍ଡ ହବ।
ମୁଣ୍ଡ ବାଡ଼େଇ ଦେବି।
ଦେଖିଲ କି ହଉଛି?
ମରିଯିବ।
ସେ ବିକଳ କଲେ ପୁଅ ଝିଅ ନାଇଁ କଷ୍ଟ।
ଦବ ନହେଲେ ମୁଣ୍ଡ ବାଡ଼େଇବି।
ଏ ପୁଅ ର ର ର ର, ଇଏ ଉଠ ଉଠ, ଏ ର ର, ଏ ର, ଦବୁ ଦବୁ।
ରାଜା,
ୟା ଠିଆ ଇଏଟା।
ତମର ଯାହା ଦେଖୁଛି ମୁଁ ବେଶୀ ବିନତି ହେଇକି ନମ୍ରତା ଭାବରେ କହୁଛ,
ମୁଁ କହି ନହେଲେ।
ତେଣୁକରି ଦେବି ଯାଇ ତମର କାଟିକିଆ ଦେବି।
ମୋର କାଟିଦବ ଲେଖିନି।
ଆଉ ତ ତମ ନାହିଁ, ଆଉ କାଟିକି ଦବୁ ଆଉ କି କୋଉଠୁ ଆଣି ଆମେ ଦବୁ?
କଣ କାଟିବ?
ତ ତମ ଆଇସ।
ମୋ ଆୟୁଷ କାଟିବ?
ହଁ।
ତମେ ରାଜାରାଣୀ ଉଭୟଙ୍କର ଆୟୁଷ କାଟିଲେ ତୁମ ପୁଅକୁ ଦେବି।
ହେଲେ ହେଇଯାଉଛି ନା ମାତ୍ର ଦରକାର।
ଦରକାର ହେଲେ ମୁଁ ମଲେ ଈଶ୍ୱର ହେ ଦୁଃଖ ନାହିଁ ମୋର, ମୋ ପୁଅ ନେଇ ବସାଇବ ବୈକୁଣ୍ଠପୁର।
ହଁ, ମାଇଲା ଲୋ।
ସେଦିନ ଶଙ୍କର ତ ଆନନ୍ଦ ହେଲେ, ବେଲ କଷି ବିଭୂତି କି ହସ୍ତେ ଧରିଲେ, ନିଅ ନିଅ ରାଜା ବୋଲି ବଢାଇ ଦେଲେ। ଶଙ୍କର କହିଲେ ଶୁଣ ହେ ରାଜନ, ଯୋଦିନ ରାଣୀର ପଡ଼ିବ ଶୁଦ୍ଧ ସ୍ନାନ,
ହଁ
ରାଣୀ ସ୍ନାନ ସାରି ଫଳ କରିବ ଭକ୍ଷଣ, ମାତ୍ର ରାଜା ରାଣୀ ଦୁହିଁଙ୍କର ହୋଇଲେ ମିଳନ।
ହଁ।
ବାବରୁ ବେଲ କଷିର ଏଡେ ଏଡେ ଡେମ୍ଫ ଅଛି।
ଏଇ ଆମେ ମା ଜଗତର ମା ଯେ ଡେମ୍ଫ ହଉଛୁ, ତୁ କେତେ ଡେମ୍ଫ କାଟେ କହୁଛୁ? ଏଇଟା ମୁଁ
ଏଇଟା ମୁଣ୍ଡିଟା ଅଛି।
ହଁ ଅଛି।
ପେଟୁ ଝିଅ।
ଯିବା ଆମ ନା ଧରିଲେ ସାନ ହେଇଯିବ ପଳ। ନେ ତୋ ପାଇଁ ଆଣିଛି, ନେ ଏଇଟା କଦଳୀ।
ମା, ଏଇଟା ଇଏ ସେ ମେହରମାନ କଦଳୀ ନା?
ନାଇଁ, ଭୁସାବାଲି କଦଳୀ ଏଇଟା। ନା ଧରିଲେ ସାନ ହେଇଯିବ, ତା ଭିତରେ ଏଇଟା ମାରୁ ମାରି ଖାଉ। ତୁ ତନ୍ଦରାଇ ତୁ ଖାଇଦଉନୁ, ତୁ ଯଦି ଖାଇଦଉ ତୁ ଗର୍ଭବାସ ହେଇଛୁ।
ମୁଁ ଏଇଠି।
ହଁ, ଏଇଟା ନେଇ ତୋ ମାଇପକୁ ଦବୁ।
ଖାଲି ଜଳେ ଏକା ଖାଇବ।
ହଁ, ତୋ ମାଇକି ନା ଖା, ତୁ ଖାଇଦବୁ କିଏ?
ଆଉ ଭୋକ ହେଲେ କଣ କରିବ?
7 ଦିନ ମୋ ଘଇତା କହିଲା ବୁଝିଲୁ ତ, 7 ଦିନ ପରେ ଦବୁ।
କେତେ ଦିନ?
7 ଦିନ। ହଁ।
ଓଡିଆରେ କୁହ ମତେ, ଓଡିଆରେ।
ଏଥର ଯା, ଆମେ ଗଲୁ ଏଥର।
କୁଆଡେ ଯିବ?
ଆମେ ବୁଲିବାକୁ ଆମ ଘରକୁ ଆଉ ଚୁଲିରେ ପୁଅ ଏଇଟା ବଇତୁ।
ଏ ଯାଏଙ୍ଗେ ନାଇଁ, ନମ୍ବର ଦେଇଦିଅ, ଯଦି ନ ହବ ହେଲେ କିଏ ସମ୍ଭାଳିବ?
ନହେଲେ ଆଥର ଆମ ମନ୍ଦିରକୁ ଆଉବୁ, ଆମ ଘଇତାର ଗୋଟେ ମାଡରେ ହବରେ ପୁଅ, ଜାଣିଛୁ ନାଇଁ ସେମାନେ ଶିବ ପରା।
ଆଜି ଆମେ ଡାକ୍ତର ପାଖକୁ ଯିବା, ଯଦି ସେଟା ନ ହଉଛି ତାକୁ କହୁନା ହଇକେ କଣ ଏଇ ଔଷଧ ଦେଇଛ।
ଆଉଥରେ ଆଉବୁ କହିବାକୁ।
ତମର ନହେଲେ କହିବ ହେଇଯିବ, ହେଇଯିବ।
ହେଇଯିବ।
ଯା ଯା ଯା, ଆମେ ଗଲୁ, ଚାଲ ଯିବା ଚାଲ।
ଚାଲ।
ଏତିକି ଭିତରେ ରାଜା ମନେ ଧରି ଧରିଲେଣି ବେଲା କଷି, ଆରେ ହସ୍ତେ ଧରି ବେଲା ଚଳିଲେ ରାଜନ, ଦିଅନ୍ତି କୋଠାରେ ବସି, ଦିଅନ୍ତି କୋଠାରେ ବସି ପଦ୍ମାବତୀ। ହେଲେ
ଯେତେ ବୁଢା ସେତେ ନୋଡା। କି ବୁଢା ରେ?
କଣଟା ନୁଡା?
ବୁଢା ସବୁ ଦରକାର।
କଣ କଣ?
ଢାଳ ଦରକାର, ବାଡି ଦରକାର, ନାସ ଦାନି ଦରକାର, ଢାଳ ଦରକାର, ବଟୁଆ ଦରକାର, ତାପରେ ଲାଇଟ ଦରକାର, ତାପରେ ସେ ସବୁ ମାଇପ ଦରକାର,
ତାପରେ? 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 ସତ କଥା ଏରା ସତ। ସେ କଥାଟା କଣ?
ଆଉ ଗୋଡା ଚିପା ଚିପି ମୁଡା ମୁଡି କର।
ହଁ, ସତ କଥା। ହେଲେ
ହଁ,
ଏ କିସ ପଚାରିବ ଏବେ କର ବୟାନା ଘରକୁ ଯାଇଥିଲି।
ତମ ତୋ ମାଇକିନା କି ତରକାରୀ ଆଜି ବନେଇଥିଲେ ଜାଣିଛୁ?
କି ତରକାରୀ?
ସେ ତରକାରୀ ଏଇନି ସୁଆଦ କିରେ କହୁଥିଲା ସେମାନେ।
ହଁ, ସତ କଥା।
ଏଇଟା କହିବୁ, ତାପରେ ତୋର ପସନ୍ଦ ପଚାରି। ଏ ତରକାରୀଟା ତୋତେ କହୁଛି।
ତରକାରୀ କହୁଛୁ?
ହଁ।
ତରକାରୀ କଣ କରୁଛି? ମୁଁ ତ ସକାଳୁ ଖାଇନି, ତତେ କିଏ କହୁଛି ତରକାରୀ?
ପିଲାଦିନେ ତାର ମୁଣ୍ଡରେ ଟୋପି,
ପିଲାଦିନେ ତାର ମୁଣ୍ଡରେ ଟୋପି।
କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଥିଲା ତମ ଘରେ ଆଜି ସେ ତରକାରୀ।
ଭଲ କଲା। ଟେନସନ। ମୁଁ ତ ନେଇ ଖାଇନି କି ଜାଣିନି, ତୁ କେମିତି ଆମ ଘରେ ଦେଖିଲୁ?
ତୁ ତ ନେଇଥିବା ତୋ ମାଇକିନା ତରକାରୀ କରିଦେଲା। ଏଇଟା କି ତରକାରୀଟା କହ, ତାପରେ ପସନ୍ଦ ତତେ ପଚାରି।
ଓ, ମୁଁ ନେଇଥିବାରୁ ତରକାରୀ କରି ଦେଲା।
ହଁ।
କେତେ ମହାପ୍ରଭୁ ଘଣ୍ଟ ମାରୁଛୁ ତୁ ଭାଇନା।
କୃଷ୍ଣ ଅବତାରେ ମୋହିଲେ ଗୋପୀ,
ହେଲା, ଏବେ ନାତୁଣୀ ଜନ୍ମ ହେଇଛି, ମୁଁ ଟୋପିଟା ଆଣି ଦେଇଛି ପିଲାଦିନେ।
ରାମ ଅବତାରେ ରାବଣ ମାରି, ଆମର ଆଜି ହେଇଥିଲା ତମ ଘରେ ସେ ତରକାରୀ।
ଜଣା ପଡୁନି କୁଆଡେ ମାରିଦେଲା ଭିତରେ ନାଇଁ କି?
କୋ ଭିତରେ ନେଇ ମାରିଦେଲା। କେତେ ମହାପ୍ରଭୁ ଘଣ୍ଟ ନେଇଛୁ ନାହିଁ। ହଉ ଦେଖୁଛି ନା ଖୋଜୁଛି ବନାଇ ନା, ତମେ ଖାଲି ମୋର ଧର ପାଳିଆ ପାଳିଆ କେମିତି ବାଧ୍ୟ ଦେ ଆଉ ହଁ କରୁଛୁ।
କି ଲାଜ କାଇ କହ। ହଁ, କି ଲାଗିବ ଯେ ଆଉ ନାଇଁ କରୁଛୁ।
ହଉ ହଉ, ଏଥର ଶୁଣ ଗୋ ନାରୀ ତୋର କାରଣ।
ଦଉଛନ୍ତି ଲଗଉଛନ୍ତି, ଦଉଛନ୍ତି ଲଗଉଛନ୍ତି।
ଭଲ କରୁଛନ୍ତି ଭେଣ୍ଡିଆ ପିଲା, ନଗଉଥ ନଗା ନଗା ନଗା, ଦଉଛି ନଗଉଛି, ଦଉଛି ନଗଉଛି, ଦଉଛି ନଗଉଛି।
ନାଇଁ। ଏ ଇଏଡା ଏଇଟା ପସନ୍ଦ ପଚା ଯିବେ।
ଏ କାଇଁ ବେ
ଇଏଡା ପଇସା ନଉନୁ କି ବୟ ପଳଉଛୁ ଆଉ କିଏ?
ପସନ୍ଦ ନାହିଁ? ମୁଁ ଭାବିଲି ତତେ ଦଉଛି ନଗଉଛି।
କି ଲାଗିବ ଯେ।
କେମିତି ବାଧ୍ୟ ଦେ।
ନାଇଁ, ପସନ୍ଦ ପଚାରୁଛି ରେ। ଦଉଛନ୍ତି ମତେ ଲଗଉଛନ୍ତି, ଦଉଛନ୍ତି ଲଗଉଛନ୍ତି, ଦଉଛନ୍ତି।
ଏଇଟା ପ୍ରଶ୍ନ,
ଆଉ ଧୀରେ ବୟା ପଳେ ଛାଡ଼ି ଦେଇ କହି ଭାବିଛୁ କି?
ଏଇଟା କି ପ୍ରଶ୍ନ?
ହଁ, କି ଲାଗିବ ଯେ। ଆ ଇଆଡ଼େ ବା ବୁଲି ପଡେ।
ଘିରିକିନା ବୋଲି ପଡେ। ଭାଇନା, ମୁଁ ମନା କରୁଛି କନିଷ୍ଠ ଭାଇନା, ମତେ ଡାକନ। 3 ଦିନ ହେଲା ମତେ ଫୋନ କରିକିରି କନିଷ୍ଠ ଭାଇନା ଖାଲି
ତତେ କିଏ କରୁଛ 3 ଦିନ ହେଲା? ଖାଲି ଆଇଲେ ତ ଖାଲି କହୁଛୁ 3 ଦିନ ହେଲା କଲେ, 3 ଦିନ ହେଲା କହୁଛ, 3 ଦିନ ହେଲା ଖାଲି କହୁଛନ୍ତି କହି କହୁଛୁ।
ଫୋନ ଆଉ ମତେ ଲଗେଇଛନ୍ତି ଫୋନ ନମ୍ବର ଲଗେଇଛନ୍ତି।
କିଏ ଲଗେଇଛନ୍ତି? ଆଉ ନାଇଁ କଲେ କାଣା ଆଇଲୁ କି?
ମୁଁ ତ ନାଇଁ କଲି।
ପଇସା ନବୁ ନବୁ?
ଏ ଝଲମଲି ଗୋ, ଏବେ ଶୁଣ ତୁ ବାଣୀ, ଝଲମଲି ଗୋ, ଏବେ ଶୁଣ ତୁ ବାଣୀ,
ଝଲମଲି ଗୋ।
ଆଉ ଲଗଉଛନ୍ତି। ଦେଲେ କିଏ? ଜନକ ମହର୍ଷି। ନଗେଇଲା କିଏ? ସୀତା ମା। ରାମଚନ୍ଦ୍ରକୁ ପୁଷ୍ପମାଳ ନଗେଇଥିଲେ।
ତୁ ଭଲ ଫୁଟଉଛୁ ରେ ଭାଇ।
କଣଟା ଫୁଟଉଛୁ
ଗଞ୍ଜା କୁଡାଲେନି ଫୁଟେଇ ପାରେନି।
କି
ଭଲ ପଦସାନ ଗୁଳା ଗୁଳା କିସ ଫୁଟଉଛୁ ନା?
ହେଲାନି କି ତୋର?
ଆଜି ସୁନ୍ଦରୀଟା ଦଉଛୁ, ଖେର ବାର ସିନା ହେଇନ ଚିକନ ଚାକଣ ହେଇ ସୁନ୍ଦର ଦଉଛୁ।
ହଁ,
ତୋର ଚକଲେଟ ଖିଆ ବୟସ ଯାଏନି, ପ୍ରେମ କୋଠୁ ଶିଖିଲୁ? ତୋର ଖଟ ଧରିବା ବୟସ ହେଇନି, ପ୍ରେମ କୋଠୁ ଶିଖିଲୁ? ପାଠ ପଢା ଛାଡି ତୁ ଉପରେ ତୁ ପଢି, ପାଠ ପଢା ଛାଡି ତୁ ଉପରେ ତୁ ପଢି କହୁଛୁ ରେ ଇଲୁ ଇଲୁ, ପ୍ରେମ କୋଠୁ ଶିଖିଲୁ? ତୋର ଖଟ ଧରିବା ବୟସ ହେଇନି, ପ୍ରେମ କୋଠୁ ଶିଖିଲୁ? ହ୍ୟାଲୋ।
ସେଦିନ ଚନ୍ଦ୍ରସେନା ପଳାଇଗଲା। ହଇ ଗୋ କ୍ଷୀର ଭାର ଦେବେ ଗୋ କନ୍ଦରେ ଧଇଲା।
ମଲ୍ଲିଫୁଲ ବାସନାକୁ।
ଚାଲ ଯିବା ଷ୍ଟେସନକୁ।
ଆରେ ଭାଇ, ଏଇ ଲୋକମାନେ ବିଚାର ବେଶୀ ଆଡ଼େ ମୋର ହଉନି।
ହଉନି?
ନା।
ଇଆଡ଼େ ହେଲେ ହଉନି
ଯେ ହେଲା ଯେ ଏଡା ହେଇଗଲା ତ ଗଲା, ହେଇଗଲା। ଛାନିଆ କାଣ ହଉଛୁ? ହଉଚତେ ତୁ ଜଗନ୍ନାଥ ତୁଳସୀ ନହେଲେ ଭୋଗ ହବନି। ତାଙ୍କର ଉପରେ ତୁଳସୀ ନ ବସେ ମାଲ ନ ପଡ଼ିଲେ ନିଦ ହବନି।
ଆଉ ନମ୍ବର ନା ଆଜ୍ଞା ନମ୍ବର।
ଥା ଥା, ତୁ କାଡ ପଳଉ। ଆଉ କେତେ ଦିନ ତୁଳସୀ ଜଗନ୍ନାଥ ନାଗୁନି କହିଲୁ?
କେତେ ଦିନ?
ତୁଳସୀ ଜଗନ୍ନାଥ ନାଗୁନି।
ମଙ୍ଗଳବାର ଦିନ।
କି ବାରେ?
ମଙ୍ଗଳବାର।
ମଙ୍ଗଳା ତୁଳସୀ ନାଗୁନି।
ଲାଗୁଛି।
କୋ ବାର କୋ ତିଥି କଣ ହେଲା ଆଜ୍ଞା କହିବ?
ମଙ୍ଗଳାରେ ମଙ୍ଗଳା ଆଉ ତୁଳସୀ କୁଆଡ଼େ ନାଗିବ?
ଆଜ୍ଞା କହି, ଆଜ୍ଞା ଆସ।
ଆଜ୍ଞା, ଏଇଟା ତମ ପାଳି, ମୋର ଦିଟା ପାଳି ସରିଲା।
ଆଜ୍ଞା ଆସ। ସୁମାଉଥିଲି କାଲି ରାତି ଯାକ, ତେଣୁ ନିଦ ନ ଭାଙ୍ଗିଲା ହେ ମଣିଆର ବାପ।
ପର୍ବତର ଝିଅ ସନ୍ତୋଷୀ ହେଲା। ଜଣେ ହଁ କଲା, ଜଣେ ମୁଣ୍ଡ ନାଇଁ କରୁଛ। ଆହା ପଣ୍ଡିତ ମଣ୍ଡଳୀ ଶୁଣ ହେ ଡେରି ଶ୍ରବଣ, ସେ ବିଷୟରେ ଯଦି ହେ ନ ବଳିବ ମନ।
ରାତି ପାଇ ଆସିଲାଣି ଲୋ, ରାବିଲାଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଗାହାଣୀର ବୋଉ।
ରାତି ପାଇଲା ଗାହାଣୀର ବୋଉ।
ରାତି ପାଇଁ ଆସିଲାଣି, ରାବିଲାଣି କାଉ, ବନ୍ଧା ଆଡେ ଯିବା ପରା ଲୋକ।
ଗାହାଣୀର ବୋଉ ସାଙ୍ଗରେ କାହିଁ ଯିବ? ଗାହାଣୀ ନନା ସାଙ୍ଗରେ ଯାଉନାହାନ୍ତି।
ଆଉ
ସେ ବିଷୟରେ ଯଦି ହେ ନ ପାଇବ ମନ, ଆଉ ଅନ୍ୟ ଭାଗରେ ହେ କହିବି ପ୍ରସନ୍ନ।
ଯାଇଥିଲି ଶେରଗଡ଼ ହେ, ଆଣିଥିଲି ଭଣ୍ଡା, ଦିନକୁ କେତୁଟା ନାଖେ ହେ ଦେଉଅଛ ଅଣ୍ଡା।
ଆହା, ହେଉସୁ କାନ୍ଦି ବୋଲିଣ।
ଲାଗିବ କି?
ହଁ?
ଲାଗିବ।
ନାଇଁ, ଯେତେବେଳେ ହେଲେ ତ ସ୍ତ୍ରୀ ଲୋକ ଚିତା ପାତି ଆଉ।
ଆଉ ଆମେ ଆଗରେ କହିଲୁ।
ଆହା, ସେ କଥାରେ ଯଦି ନ ପାଇବ ମନ।
କେମିତି ହବ? ସକାଳେ କିଏ ଯିବ ତା ତୁଲେ? ହେଲେ ଆଜ୍ଞା, ଗୋଟିଏ ଆମର ଭାଇ ଯୋଉ ପ୍ରଶ୍ନ ପଚାରୁଥିଲେ, ଆମର ଏ ଭାଇ ଭେଣ୍ଡିଆ ଭାଇ ଆମର, ସେ ଭାଇ ଏକା କହୁଛନ୍ତି କଣ ଜାଣିଛ ନା କଣ? କହିଲେ ସେଇଟା ସିନା ଆମେ ମୋବାଇଲରୁ ଦେଖିକି କହିଲୁ, ଆଉ ଏଇଟା କହିଦିଅ। ମୁଁ କହିଲି କୋଉଟା? ମୁଁ କହିପାରିବିନି ଆଜ୍ଞା, ଯାହା କହିବା କଥା କହିବେ। ଆଜ୍ଞା କଣ କହିଲେ? ଏଇଟା କହିଦିଅ, ଏଇଟା ହେଲେ ଏଇଟା ତ ଦେଖିଲ, ତାଙ୍କର ପ୍ରଶ୍ନ ଏଇଟା, କିନ୍ତୁ କହିଲେ ଏଇଟା ହେଲେ କୋଉଟା? ଏଇଟା, ଏଇଟା, ଏଇଟା।
ଏଇଟା ବୋଲି ଗୋଟେ ପ୍ରଶ୍ନ।
ଆର ଅଛି ଲେଖାଟା। ଆରେ ଦିଅର ନାଇଁ କି ଦେଢ଼ଶୁର ଦେ ନାଇଁ। ଏ ଭେଣ୍ଡିଆ ଭାଇ, ତୋର ଦିଅର କି ଦେଢ଼ଶୁର ହବ କି? ଆଲୋ ଦିଅର ନାଇଁ କି ଏ ଦେଢ଼ଶୁର ନାଇଁ, ଇଏ ତ ନେଖା କଲେ ହଉଛି ଆଘଇ ତାର ଭାଇ। ସିଏ କହିଛି ଭାଇ ନା ନାଇଁ ଭାଇ ନା, ଏଇଟା କହିନ ଦେଖିଲ। ହେଲେ ହଉ ଚାଲୁ ଆଜ୍ଞା। ଦିଅର ନାଇଁ କି ଏ ଦେଢ଼ଶୁର ନାଇଁ, ନେଖା କଲେ ହଉଛି ଆଘଇ ତାର ଭାଇ। ଭାଇ ନାଇଁ ଲୋ ବନାଇ ନା, ସିଏ ପଚାରୁଛି।
ହେଲେ ଦେଢ଼ଶୁର ହେବେ।
ସେଇ ବିଷୟରେ ନ ପାଇଲେ ମନ।
ଏ ପାନ ପତରିଆ ଜଳ ଦେଇ ନାଇଁ ତୁଣ୍ଡେ, ଦିଅର ଆଇଲା ବେଳକୁ ଶୋଇଥିଲା ଚୁଲି ମୁଣ୍ଡେ।
ଆଉ ଗୋଟିଏ କଥା ଦେବି କହିଣ।
ନାଇଁ, ତୁ କଣ ନାଗୁ ରେ?
ଲାଗିବ।
କିଅଁ କିଅଁ କହି ପଳଉଛୁ?
ନା ନା, ଆଜ୍ଞାଙ୍କର ଧକ ବୁଲିଗଲି, ମୁଁ ପବନଟା ପକେଇଲି।
ଆଜ୍ଞାର ନ ବୁଲା, ଆମେ ଧାନ ମେଲି ଆଣିକିରି ପବନ ଆଣି ବୁଲଉ ଏକା।
ବୁଲେଇ।
ଫେନ୍ ଚାରିଟା ନଗଉ ଏକା।
କାଇଁ ଲଗ?
ଆଜ୍ଞାର ପବନ କାଣେ ବୁଲିବ?
ଲଗ।
କିସ ହଉଛୁ ରେ?
ଏ କଣ ଫେନ୍ ବୁଲଉଛୁ? ହଉ।
ଏ ପୁଅ, ଠେକି ଉପରେ ଠେକି, କେତେ କିସିଲାଣି ଡରୁ ହିଞ୍ଜିଳି କାଟ ଟୋକି।
ଆବା, ହିଞ୍ଜିଳି କାଠର ଟୋକି, ପାଳଗଦା କଲେ ଚକି, ତମର ହଳିଆ 10ଟା ଟୋକି ମୋ ଜଙ୍ଘ ତଳ ଦେବି ଜାକି।
କିଏ ବା ତୁ?
ମୁଁ ନେଇ ଛାଡ଼େଙ୍ଗେ।
ଏ ଗଲେ ପଚାରେ ପୋଲ ଖବରେ, ଗାଡି ଘୋଷାଡେ ସଟ ମାଇଲେ ମତେ ପଚାରେ।
ଏ କଖାରୁ ପତ୍ର ସିଂହ ପାନିଆ ମୁଣ୍ଡ ରାମ୍ପିବାକୁ ହେ ନା ଛାନିଆ ରାତ୍ରି।
ଏ ପଦୁଆ ପତର ପାଣି ଟଳ ଟଳ, ଢାଉକ ଡାକିଲା କିଆରେ, କେତେ ଦିନ ଆଜି ହାବୁଡେ ପଡୁଛୁ, ପାଣି କାଢିଦବୁ ଠିଆରେ।
ବାଃ, ଇଏ ଠିଆରେ ପାଣି କାଢି ଦେଲାଣି ଆଉ ନାଇଁ। ଏ ସାପ ଗଲା ସାରା ସାଇଁ ରୁବୁଙ୍ଗ ବାହାରେ କାଇଁ କାଇଁ ହଉଛୁ? ଭଇଟା ତୋର କିଏ ଅଛି କି କାଇଁ?
ଏ ବିଲରେ ପୋତିଲି ଖଣ୍ଡା, ବିଲରେ ପୋତିଲି ଖଣ୍ଡା, କି ଗୀତ ଗାଉଛୁ ଭାକୁଡ଼ା ଭଣ୍ଡାରେ, ପିଠି କରିଦେବି ଥଣ୍ଡା।
ମାରିଦେଲା ଲୋ ବୋଉ, ତୋ ମା ତୋ ଭଉଣୀ କେତେ ମା।
ଭାଇ।
ଆଜ୍ଞା।
ତମେ ତ ଗୀତ ଗାଉଛ, ଗମା ଦଉଛ, ତା ମା ଭଉଣୀ କଣ କଲା?
ନାଇଁ ନାଇଁ ଆଜ୍ଞା, କଣ କଲା ହେଲେ ଆପଣ ହେଲେ ବୁଝିପାରିଲେନି। ବେଲେ ସିଏ ଯୋଉ ମାରାମାରି କରୁନି କି, ମୁଁ ତା ମା ଭଉଣୀ ଗୋଟେ ଥରରେ ନମସ୍କାର କଲି।
ଆହା ହା, ହେଲେ।
ସେ ବିଷୟରେ ଯଦି ନ ପାଇବ ମନ, ଆଉ ଗୋଟିଏ କଥା ଶୁଣ ଆପଣ। ଭାରତ ରୂପୀ ମୁଁ କହିବି ବୁଝାଇ, ହଇରେ ନକୁଳ ସହଦେବ ଥିଲେ ଦୁଇ ଭାଇ।
ଆମ ଗାଁରେ କୋଉଠି କୋଷ୍ଠିଆ ରୋଗ ନାହିଁ। ଆମ ଗାଁରେ ମାଙ୍କଡ଼ ନାଟ ଆଇଛି, ଦେଖିଛ? ମାଙ୍କଡ଼ ନାଟ, ପାଟି ମାଙ୍କଡ଼ ଯା ଧରି ଡୁବୁନା କଟ ବୁନା କଟ ବୁନା କଟ, ସେ ମାଙ୍କଡ଼ କୋଷ୍ଠିଆ ଦଉଛି, ମାଙ୍କଡ଼ ନାଟ କରୁଛି।
ତମେ ଦେଇଛ ନା? ନା ନା, ଭାଇ ସେ ଭିତରୁ ଧରି ଯାଉଛନ୍ତି। ଭାଇ କ'ଣ ପକେଟରୁ କାଢୁଛନ୍ତି? ମୁଁ ତ ଦେଖୁଛି। ହଉ ହଉ, ଇଏ ମା ଗୋ ଜନନୀ ଶୁଣ ମୋର ବାଣୀ, କଲ୍ୟାଣ ବାଣ୍ଟିବୁ ଏବେ। ଆଗୋ ଦୟା ରଖିଥିବୁ ଜଗତର ନାଥ, ମାଙ୍କୁ ଯାଇ ଏବେ।
ତୋ ବାରି କାନି ଗଞ୍ଜେଇ ଗଛରେ, ମୋ ବାରି କାନି ଛାଇ, ତୋ ମାଇପ ଖାଉନଥିଲା ରେ, ମୋ ଘରୁ ନେଲୁ ଦହି।
ଆଜ୍ଞା, ମା ତ ପଇସା ଦେଲେ, ଆମେ ମାଙ୍କ ନାଁରେ ଗୀତ ଗାଉଛୁ, ଆଉ ଇଏ କ'ଣ ମାଇପକୁ ଦହି ଦଉଛି?
ନାଇଁ, କାଲି ତ ମାଇପ ଦହି ମାଗି ନେଇନି ଆମ ଘରୁ।
ଓ, ସକାଳେ ଡାଲି ହେଇନଥିଲା, ଦହି ଦେଇଥିଲୁ ନାଇଁ? ହଉ ଶୁଣ ଗୋ ଭଉଣୀ, ମନ ଦେଇ ପୁଣି ମାଙ୍କର ଲେଖା ମାନ କହିବା କଲ୍ୟାଣ ବାଞ୍ଚିବା ଯେବେ ଯେ ହୋଇବ କଲ୍ୟାଣ ପୂର୍ଣ୍ଣ।
ତୋ ବାରି କାନି ଚିକିଟା କାଦରେ, ମୋ ବାରି କାନି ବାଲି, ତୋ ମାଇପ ଖାଉନଥିଲା ରେ, ମୋ ଘରୁ ନେଲୁ ଡାଲି।
ଆଉ ନୋଡ଼ା ନାହିଁ ବାପା, ଷ୍ଟାଇଲ ରଖିଦେ। ଆଉ ନୋଡ଼ା ନାହିଁ।
ଆଉ ତ ଡାଲି ମାଗି ଗୋଟେ ଦିନ।
ମୋ ମାଇପ ଡାଲି ନେବା ଆଉ ନୋଡ଼ା ନାହିଁ କି ଦହି ନେବା ଆଉ ନୋଡ଼ା ନାହିଁ। ସକାଳେ ଥଣ୍ଡାରେ କିଏ ଖାଉଛି ଦହି? ଖାଉନୁ ଆମେ। ହେଲେ ଡାଲି ହେଲେ ଟିକେ ଗୋଳାଗୋଳି କରି ଖାଇବୁ, ଆଉ ଦହି କଣ କରିବୁ?
ଆହା, ହେଉ ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନ କର୍ଣ୍ଣ, ବୁଝାଇ କହିବା ଭାରତ ଆଖ୍ୟାନ।
ହଉ।
ଭାରତରେ ଯେ କବି ଲେଖିଅଛଇ ଏ ଜନକୁଳ।
ପାଣ୍ଟି କୁଟି ଖାଇଦିଅ, ମୁଁ ଇଆଡ଼େ କାମ କରୁଛି।
ସେତେବେଳେ ତ
ଦେଖୁନି କି କିଛି ନାହିଁ, ଖାଲି ପାଟି କୁଟି ଖାଇଦିଅ।
ଯୁଧିଷ୍ଠିର କହିଲେ, ମା, ଆମେ କଣ ଫଳ ଆଣିଛୁ ଯେ ବାଟି କୁଟି ଖାଇଦେବୁ? ଗୋଟିଏ ସ୍ତ୍ରୀ ଆଣିଛୁ।
ହରେ ଏ କାଟୁଛି ଏ ବାଙ୍ଗରା।
ମରିଗଲା।
ଏ ବାଙ୍ଗରା ଆର ଧରୁନି, କାଟୁଛି।
ତା ଭଉଣୀ ଆଉ କେତେ କହୁନୁ।
ତୁ କିଏ ଗାଳି କରୁଛୁ?
ହେଲେ ଭାଇ, ରାଣୀଙ୍କର ଗର୍ଭରେ ତ ଶୂଳ ମାରୁଛି, ରାଣୀ ସହ୍ୟ କରିପାରୁନାହାନ୍ତି। ତେଣୁ ରାଣୀ ଚିତ୍କାର କରି କାନ୍ଦୁଛନ୍ତି। ବୋଲେ ନାନୀ ଧରଲ ମୋ ବାପା ଧରଲ ମା।
ଏ ବାପା।
ଧରଲ ମା, ମରିଗଲି ମରିଗଲି। ଧରଲ ମୋ ଧରଲ ମାଉସୀ ଧରଲ, ଏ ମା ମରିଗଲି ମରିଗଲି। ଆରେ ତଳି ପେଟ ଟାମ କାଟି ପକାଉଛି, ତଳି ପେଟ ଟାମ କାଟି ପକାଉଛି, ଘୁଟୁରୁ କାଠର ଖାଲି। ନାନୀ ଧରଲ ମୋ ବାପା ଧରଲ ମାଉସୀ ଧରଲ, ମୁଁ ମରିଗଲି ମରିଗଲି। ରାଣୀଙ୍କର ଗର୍ଭରେ ଶୂଳ ତ ଘନ ଘନ ମାରୁଛି, ରାଣୀ ଚିତ୍କାର କରି କାନ୍ଦୁଛନ୍ତି। ନ ଜାଣଇ ଗର୍ଭର କଷ୍ଟ ଲୋ, ପ୍ରାଣ ମୋର ହେଲା ଉତ୍କଣ୍ଠ। ନ ଜାଣଇ ଗର୍ଭର କଷ୍ଟ, ପ୍ରାଣ ମୋର ହେଲା ଉତ୍କଣ୍ଠ।
ନା ରେ, ମୁଁ ତ ବାରେ।
ବାରେ ବୋପା, ଆରେ ବୋପା। ପିଲାଟା ଭଲ ଅଛି, ତାର ପେସେଣ୍ଟ ଭଲ ଅଛି।
ହଇଲୋ।